ସକାଳେ ଆମେ ଗୋଟେ ସାପ ଆମେ ଦେଖିଥିଲୁ। ସବୁ ବିଳମ୍ବିତ ହେବାକୁ ଯାଉଛି, ଯେହେତୁ ପାଣି ସବୁ ମନ୍ଦିର ଭିତରେ ପାଣି।
ଜଙ୍ଘେ ଲେଖେ ପାଣିରେ ଆମେ ବି ପଶିକି ଯେଉଁ ପୂଜା ଅର୍ଚ୍ଚନା କରିବା ଆମ ଦ୍ୱାରା ଅସମ୍ଭବ ହୋଇଥାଏ। ଠାକୁର ନୀତିକାନ୍ତି ପୂଜାରେ ବି ଏବଂ ବିଳମ୍ବିତ ବହୁତ କିଛି ହୋଇଥାଏ।
ବ୍ରିଜ୍ କତରୁ ପାଣି ଗଡ଼ିକି ଆସିବ, ବରାହନାଥ ଗ୍ରାମ ଭିତରୁ ପାଣି ଗଡ଼ିକି ଆସିବ, ସବୁ ପାଣି ଆସିକି ବରାହ ମନ୍ଦିର ଭିତରେ ପଶିବ।
ସକାଳୁ ଯଦି କହିବା ଲଗାଣ ବର୍ଷା ଲାଗି ରହିଲା, ଯାହାଫଳରେ ଆପଣ ଦେଖିବେ ଯାଜପୁର ବିଭିନ୍ନ ଜାଗାରେ ପାଣି ଜମି ରହିଛି। ଯାଜପୁର ପୌରପାଳିକା କାର୍ଯ୍ୟାଳୟରୁ ଯେଉଁ ରହିଛି ଥାନା ଛକ, ସେ ରାସ୍ତା ମଧ୍ୟ ପାଣି ଜମି ରହିଛି ଏବଂ ଅନେକ ଜାଗାରେ ମଧ୍ୟ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। କିନ୍ତୁ ଆମେ ଏବେ ଅଛୁ ବରାହନାଥ ପୀଠରେ। ଆପଣ ଦେଖୁଥିବେ, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ଲଗାଣ ବର୍ଷା ହେବା ଫଳରେ ସ୍ଥିତି ଏଠି ବେହାଲ ହୋଇପଡ଼ିଛି। ମନ୍ଦିର ଭିତରେ ଯଦି କହିବା 4 ଫୁଟର ପାଣି ପଶି ରହିଛି। ମନ୍ଦିର ବେଢ଼ା ଭିତରେ ପାଣି ପଶିବା ସହିତ ସିଂହାସନକୁ ମଧ୍ୟ ଇଏ ବର୍ଷା ପାଣି ପ୍ରବେଶ କରିଛି। କିନ୍ତୁ ବଡ଼ କଥା ହେଉଛି ନୀଳିମା, ଇଏ ଆପଣ ଦେଖୁଥିବେ, ଇଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର ରହିଛି। ଯଦି କହିବା ଡାହାଣ ପଟ ପ୍ରବେଶ ଦ୍ୱାର, ଯେଉଁଠି ଆପଣ ଦେଖିବେ ନନା ଛିଡ଼ା ହେଇଛନ୍ତି, ସେଠାରେ ମଧ୍ୟ ପାଣି ପାଖାପାଖି 2 ଫୁଟ ଉଚ୍ଚରେ ପାଣି ରହିଛି ଏବଂ ଏ ପାଣି ଭିତରେ ପଶିକି ପୂଜକମାନେ ଯଦି କହିବା ବରାହନାଥଙ୍କ ପୂଜା କରୁଛନ୍ତି। ଏବଂ ଇଏ ଆପଣ ଏ ଚିତ୍ର ଦେଖୁଥିବେ, ଯେଉଁ ନନା ମଧ୍ୟ ଯାଉଛନ୍ତି, ସେ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା କରିବାକୁ ଯାଉଛନ୍ତି। ଏବଂ ଇଏ ମଧ୍ୟ ଦେଖୁଥିବେ ନୀଳିମା, ଆଣ୍ଠୁଏ ଉଞ୍ଚର ପାଣି ରହିଛି, ତା ଭିତରେ ପଶିକି ଜୀବନକୁ ବାଜି ଲଗେଇ ଏବଂ ପ୍ରବେଶ କରୁଛନ୍ତି ପାଣି ଭିତରେ। କାରଣ ଆ ଭିତରେ ମଧ୍ୟ ଜୀବଜନ୍ତୁର ଭୟ ରହିଛି, ସାପ ବେଙ୍ଗର ମଧ୍ୟ ଭୟ ରହିଛି। ତା ଭିତରେ ମଧ୍ୟ ପଶିକି ଯଦି କହିବା ପୂଜା ମଧ୍ୟ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ଚେଷ୍ଟା କରିବା ଟିକେ ଆଲୋଚନା କରିବା ପାଇଁ। ଇଏ ନନା, ଇଏ ପ୍ରତିବର୍ଷ ଏ ସମସ୍ୟା?
ଆଜ୍ଞା, ପ୍ରତିବର୍ଷ ଏଇ ଯେଉଁ ବର୍ଷା ହେଲେ ଆପଣଙ୍କର ଏ ମନ୍ଦିରରେ ପ୍ରତିଷ୍ଠା ଏମିତି ଦେଖାଯାଏ। ଏଇଭଳି ଭାବରେ ଆମେ ବି ପୂଜା ଅର୍ଚ୍ଚନା କରିବା ବି ଆମ ଦ୍ୱାରା ଅସମ୍ଭବ ହେଇପଡ଼ିଥାଏ। ଜଙ୍ଘେ ଲେଖେ ପାଣିରେ ଆମେ ବି ପଶିକି ଯେଉଁ ପୂଜା ଅର୍ଚ୍ଚନା କରିବା ଆମ ଦ୍ୱାରା ଅସମ୍ଭବ ହୋଇଥାଏ। ଠାକୁର ନୀତିକାନ୍ତି ପୂଜାରେ ବି ଏବଂ ବିଳମ୍ବିତ ବହୁତ କିଛି ହୋଇଥାଏ। ଆଉ ଏଇ ଲଗାତାର ଏଇ ଯେଉଁ ବର୍ଷା ହେଲେ ଆମେ ଯେ ଅନୁମାନ ରାସ୍ତା ଉପରେ ବି ପାଣି ଖେଳିପାରେ। ଆଉ ମନ୍ଦିର ବି ପ୍ରଶାସନ ଟିକେ ବି ଆଖି ପଡ଼ୁନି, ତେଣୁକରି ଆମ ଦ୍ୱାରା ବି ଠାକୁର ବି ଅବହେଳିତରେ ଅଛନ୍ତି।
ଇଏ ପୂଜା ନନା, ଇଏ ଭିତରେ ଆପଣ ଯାଉଛନ୍ତି, ପାଣି ଭିତରେ ସିଂହାସନ ପାଣି ଲାଗିଛି, ମନ ଭିତରେ ଗୋଟେ ଭୟ ନାହିଁ ଆପଣଙ୍କର?
ନିଶ୍ଚିତ, ଏଠି ସକାଳେ ଆମେ ଗୋଟେ ସାପ ଆମେ ଦେଖିଥିଲୁ। ଆଜି ଯେହେତୁ ଠାକୁରଙ୍କର, ଆଜି ଜଗନ୍ନାଥଙ୍କର ଆଜି ଅମାବାସ୍ୟା ରହିଛି, ତେଣୁକରି ଠାକୁରଙ୍କର ଆମ ନେତ୍ର ସିଂହାସନ ଉପରକୁ ପ୍ରଭୁଙ୍କୁ ଆମେ ନେଇକି ଗଲୁ। କିନ୍ତୁ ତା ଭିତରେ ଯେଉଁ ଠାକୁରଙ୍କ ସେବା କରିବା ବହୁତ କଷ୍ଟ। ଅବିକା ଠାକୁରଙ୍କର ହୋମ ଚାଲିଛି, ପୂଜା ଚାଲିଛି, କିନ୍ତୁ ତା ଭିତରେ ସବୁ ବିଳମ୍ବିତ ହେବାକୁ ଯାଉଛି, ଯେହେତୁ ପାଣି ସବୁ ମନ୍ଦିର ଭିତରେ ପାଣି। ଆମେ ଗୋଟେ ସାଇଡ଼୍ରେ ଗୋଟେ ଜାଗାରେ ଠାକୁରଙ୍କର ହୋମ ନୀତିକାନ୍ତି ଚାଲିଛି। ଆଉ
ଦେଖୁଥିବେ, କୋଉଠି ନା କୋଉଠି ଯଦି କହିବା ନୀତିକାନ୍ତିରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆପଣ ଇଏ ଚିତ୍ର ଦେଖୁଥିବେ, ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ ଏବଂ ବାହାରେ ଯେତିକି ପାଣି, ଭିତରେ ମଧ୍ୟ ପାଣି ରହିଛି। ଆପଣଙ୍କୁ ନୀଳିମା ଟିକେ ଭିତରର ଚିତ୍ର ମଧ୍ୟ ଦେଖେଇବି। ଏ ନନା ମଧ୍ୟ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ଦେଖୁଥିବେ, ଇଏ ପାଣିରେ ପଶିକି ମଧ୍ୟ ପୂଜକ ମଧ୍ୟ ରହିଛନ୍ତି, ସେ ମଧ୍ୟ ପ୍ରବେଶ କରୁଛନ୍ତି। ମୁଁ ମଧ୍ୟ ତା ଭିତରକୁ ଚେଷ୍ଟା କରୁଛି ଯିବା ପାଇଁ। ନୀଳିମା, ଦେଖୁଥିବେ, ଇଏ ମଧ୍ୟ ପାଣି ଭିତରେ ଯଦି କହିବା ପୂଜକମାନେ ଯାଉଛନ୍ତି ଏବଂ ପୂଜା ମଧ୍ୟ କରୁଛନ୍ତି। ଏବଂ ଇଏ ପାଣି ଦେଖୁଥିବେ, ଆଣ୍ଠୁଏ ପାଣି ରହିଛି ଏବଂ ଇଏ ପାଣି ସିଂହାସନ ମଧ୍ୟ ଯଦି କହିବା ପାଣି ମଧ୍ୟ ଲାଗିଛି, ଯେ ପ୍ରଭୁ ମଧ୍ୟ ଅଛନ୍ତି, ସେଠି ମଧ୍ୟ ପାଣି ଲାଗିଛି। ଆମେ ଆଉ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣ ତ ସ୍ଥାନୀୟ ଲୋକେ, ଇଏ ପାଣି ସମସ୍ୟା କ'ଣ ପ୍ରତ୍ୟେକ ପ୍ରତିବର୍ଷ ଏମିତି ସମସ୍ୟା?
ଆଜ୍ଞା, ଦେଖିବେ, ବର୍ଷା ହେଲା ମାନେ ବରାହ ମନ୍ଦିର ଭିତରେ ଆଣ୍ଠିଏ ଜଙ୍ଘେ ଲେଖା ପାଣି। କାହିଁକିନା ଏଠି କୌଣସି ପ୍ରକାର ଡ୍ରେନେଜ୍ ସିଷ୍ଟମ୍ ନାହିଁ। ମନ୍ଦିର ଭିତରକୁ ଆମର ଏଠୁ ବରାହନାଥକୁ ମେନ୍ ଯେଉଁଟା ସଂଯୋଗ କରୁଛି ବ୍ରିଜ୍, ବ୍ରିଜ୍ କତରୁ ପାଣି ଗଡ଼ିକି ଆସିବ, ବରାହନାଥ ଗ୍ରାମ ଭିତରୁ ପାଣି ଗଡ଼ିକି ଆସିବ, ସବୁ ପାଣି ଆସିକି ବରାହ ମନ୍ଦିର ଭିତରେ ପଶିବ।